ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ବ୍ୟାସନଗର ପୌର ପରିଷଦର ବ୍ୟାସ ସରୋବର ଗୁପ୍ତ ଗଙ୍ଗାରୁ ଉଦ୍ଧାର ହୋଇଛି ବ୍ୟାସଦେବଙ୍କର ପ୍ରାଚୀନ ମୂର୍ତ୍ତି। ଯାଜପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବ୍ୟାସ ସରୋବର ଗୁପ୍ତଗଙ୍ଗା ଭିତର ସଫା କରୁଥିବା ବେଳେ ବାବୁ ବାବା ନାମକ ସାଧୁ ଏହି ମୂର୍ତ୍ତିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପରେ ପୋଲିସ ଏବଂ ପୌର କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ଏହାର ଅନୁସନ୍ଧାନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ବ୍ୟାସ ସରୋବର ନେଇ ବ୍ୟାସନଗର ସହରର ପରିଚୟ ବୁଝାଉଥିବା ବେଳେ ଏହି ମନ୍ଦିରରେ ଉଭୟ ଭକ୍ତ ରାଘବଜୀଉ ଏବଂ ଭଗବାନ ବ୍ୟାସଦେବଙ୍କର ପୂଜାର୍ଚ୍ଚନା କରାଯାଇଥାଏ। 1942 ମସିହାରେ ସ୍ଥାନୀୟ ଅଞ୍ଚଳରେ ଜଣେ ଭକ୍ତଙ୍କ ଦ୍ୱାରା ମାଟି ତଳୁ ଉଦ୍ଧାର ହୋଇଥିବା ବ୍ୟାସଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଥିଲେ। ମାତ୍ର 1985 ମସିହାରେ ପ୍ରଥମ ମୂର୍ତ୍ତି ଚୋରି ହେବା ପରେ ତାଙ୍କ ପଟ୍ଟଚିତ୍ରରୁ ଲକ୍ଷ୍ୟ କରି ଆଳତୀ ଅଞ୍ଚଳର ଜଣେ ମୂର୍ତ୍ତିକାରଙ୍କ ଦ୍ୱାରା ଅବିକଳ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଏହା କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଭଙ୍ଗାଯାଇଥିବା ଦେଖି ପୁନର୍ବାର ଆଉ ଏକ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏବେ ଏହି ମୂର୍ତ୍ତି ଉଦ୍ଧାର ପରେ ପ୍ରଥମ କିମ୍ବା ଦ୍ୱିତୀୟ ମୂର୍ତ୍ତି ତାହା ସନ୍ଦେହନ ହୋଇପଡ଼ିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହାର ଯାଞ୍ଚ କରାଯାଇ ତଥ୍ୟ ଉନ୍ମୋଚନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏଥିସହିତ ଏହି ପୁରାତନ ମୂର୍ତ୍ତିର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ତାର ଫ୍ଲାସବ୍ୟାକ୍ ମୁଁ ଆପଣଙ୍କୁ ଜଣାଉଛି। ସୁକିନ୍ଦାର ରଜା ଭୂପତି ହରିଚନ୍ଦନ ମହାପାତ୍ର ମହୋଦୟ ସ୍ୱର୍ଗତ ହରେକୃଷ୍ଣ ରାଉତଙ୍କୁ ଏଠି ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ତା କାରଣ ହେଉଛି ଯେଉଁ ବ୍ୟାସସରୋବର ରାଘୋଜୀଙ୍କର ଗୋଟେ ମୂର୍ତ୍ତି ସେ ସମୟରେ ମାଟି ତଳୁ ଉଦ୍ଧାର ହେଇଥିଲା। ଏଠି ମନ୍ଦିର ନିର୍ମାଣ ସରିଥିଲା 1946 ମସିହାରେ। 46 ମସିହାରେ ସେ ମୂର୍ତ୍ତିକି ସ୍ଥାପନ କରାଯାଇଥିଲା। କିନ୍ତୁ ସେ ମୂର୍ତ୍ତିଟି 1985 ମସିହାରେ ଚୋରି ହୋଇଯାଇଥିଲା। ଚୋରି ହେଇଗଲା ପରେ ସ୍ୱର୍ଗତ ପଦ୍ମନାଭ ରାଉତ ଅଳତିରେ ତାକୁ ତିଆରି କରି ନୂଆ ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ଆଜିକି 2 ବର୍ଷ ତଳେ ସେ ମୂର୍ତ୍ତି ଫାଟି ଯାଇଥିଲା ବୋଲି ମଧ୍ୟ ଆଲୋଚନାର ହେଇଥିଲା। କିନ୍ତୁ ଆଜି ସକାଳୁ ଯେଉଁ ମୂର୍ତ୍ତିଟି ଉଦ୍ଧାର ହେଇଛି, ସେ ମୂର୍ତ୍ତିର ଅଦ୍ଭୁତ ପ୍ରକାର ମୂର୍ତ୍ତି। ଇଏ ମୂର୍ତ୍ତିର ଖପୁରଟି ଖୋଲିଦେଲେ ତା ଭିତରେ ଆଉ ଗୋଟେ ମୂର୍ତ୍ତି ପରିଷ୍କାର ଦେଖାଯାଉଛି ଏବଂ ତା ଦେହରେ ଶକ୍ତି ଥିଲା ଭଳିଆ ଅନୁମାନ ହେଉଛି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରତ୍ନତତ୍ତ୍ୱବିତ୍ କେବଳ ଯାଞ୍ଚ କରି ଜାଣିପାରିବେ ଏ ମୂର୍ତ୍ତିଟି 1985 ମସିହାର କିମ୍ବା 1946 ମସିହାର। କିନ୍ତୁ ସେ ଯାହା ବି ହେଉ, ରାଜ୍ୟ ସରକାର ଯେତେବେଳେ ଏଠି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି, ଏ ମୂର୍ତ୍ତି ଏଠି ପୂଜା ପାଇଲେ ଏ ପର୍ଯ୍ୟଟନସ୍ଥଳୀ ଆହୁରି ସୌନ୍ଦର୍ଯ୍ୟମୟ ହୋଇ ଉଠିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।